ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। 30ଟି ବିଧାନସଭା କ୍ଷେତ୍ରରେ 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ପ୍ରାୟ 75 ଲକ୍ଷ ଭୋଟର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଏହି ପର୍ଯ୍ୟାୟ ମତଦାନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ହାଇଭୋଲଟେଜ୍ ନନ୍ଦିଗ୍ରାମ ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡୁଛି, ଯେଉଁଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମମତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଦିନେ ମମତାଙ୍କ ଏକାନ୍ତ ଅନୁଗତ ଥିବା ଶୁଭେନ୍ଦୁ ଅଧିକାରୀ। ତେବେ ନନ୍ଦିଗ୍ରାମ ଉପରେ କାହିଁକି ସମସ୍ତଙ୍କ ନଜର? ପଶ୍ଚିମବଙ୍ଗ ରାଜନୀତି ସହିତ ନନ୍ଦିଗ୍ରାମର ନିର୍ବାଚନର କ'ଣ ରହିଛି ସମ୍ପର୍କ? ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି କି ନନ୍ଦିଗ୍ରାମ ନିର୍ବାଚନ ମଣ୍ଡଳୀ? ଚାଲନ୍ତୁ ଦେଖିବା ନନ୍ଦିଗ୍ରାମ ନିର୍ବାଚନକୁ ନେଇ ଏହି ସ୍ପେଶାଲ ରିପୋର୍ଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ନନ୍ଦିଗ୍ରାମ ନିର୍ବାଚନ ମଣ୍ଡଳୀରେ ରହିଛି ସାରା ଦେଶର ନଜର। 2011 ନିର୍ବାଚନରେ ନନ୍ଦିଗ୍ରାମ ହିଁ ପଶ୍ଚିମବଙ୍ଗ ରାଜନୀତିକୁ ଏକ ନୂଆ ଦିଗ ଦେଇଥିଲା। ପଶ୍ଚିମବଙ୍ଗରେ ଯେଉଁ ଦୁଇ ରାଜନେତାଙ୍କୁ ନନ୍ଦିଗ୍ରାମ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ସେହି ଦୁଇ ଜଣ ଏଥର ନିର୍ବାଚନରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ନନ୍ଦିଗ୍ରାମକୁ ଅକ୍ତିଆର କରିବା ପାଇଁ ଫୁଲ୍ ଦମ୍ ଲଗାଇଛନ୍ତି ଟିଏମସି ଓ ଭାଜପା। ଯେବେଠାରୁ ମମତା ନନ୍ଦିଗ୍ରାମର ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ, ସେବେଠାରୁ ଏଠାରେ ପୁରା ବଳ ଲଗାଇଛି ଭାଜପା। ସେପଟେ ଭାଜପାକୁ ଚେକ୍ ଦେବାକୁ ନନ୍ଦିଗ୍ରାମରେ ଦିନ ରାତି ପଡ଼ି ରହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆହତ ହୋଇ ମଧ୍ୟ ଏକାକୀ ମହିଳା ଭାବେ ଭାଜପା ବିରୋଧରେ ଲଢ଼େଇ କରୁଥିବା ମମତା କହିଛନ୍ତି। ଭାଜପା କହିଛି ମମତା ନନ୍ଦିଗ୍ରାମ ସମ୍ପର୍କରେ ଆଦୌ ଚିନ୍ତିତ ନଥିଲେ, ଏପରିକି ନନ୍ଦିଗ୍ରାମକୁ ସେ କେବେ ବି ଆସୁନଥିଲେ, କିନ୍ତୁ ଏବେ ତାଙ୍କର ନନ୍ଦିଗ୍ରାମ କଥା ମନେ ପଡ଼ିଲା। ମମତା ନିଜକୁ ବେଙ୍ଗଲର ଝିଅ ବୋଲି କହି ନିର୍ବାଚନ ଲଢୁଥିବା ବେଳେ ଶୁଭେନ୍ଦୁକୁ ଭାଜପା କହିଛି ସେ ନନ୍ଦିଗ୍ରାମର ଭୂମିପୁତ୍ର। ନନ୍ଦିଗ୍ରାମ ନିର୍ବାଚନ ଫଳାଫଳ ପଶ୍ଚିମବଙ୍ଗରେ କି ପ୍ରଭାବ ପକାଇବ? ଇତିହାସରୁ ଜଣାପଡ଼ିଛି ଯେ ଯେତେବେଳେ ଜଣେ ସିଟିଂ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିଛନ୍ତି, ସେତେବେଳେ ତାଙ୍କ ଦଳର ହୋଇଛି ଅନେକ କ୍ଷତି। 2011ରେ ସେତେବେଳର ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଜୟଦେବପୁର ନିର୍ବାଚନ ମଣ୍ଡଳୀରୁ ହାରିବା ପରେ ବେଙ୍ଗଲରେ କ୍ଷମତା ହରାଇଥିଲା ବାମ ଦଳ। ସେହିଭଳି ଦିଲ୍ଲୀ ନିର୍ବାଚନରେ ଶୀଲା ଦୀକ୍ଷିତ ହାରିବା ପରେ କଂଗ୍ରେସ ଦିଲ୍ଲୀରେ କ୍ଷମତା ହରାଇଥିଲା। ଏଯାବତ୍ ଦଳ ଦିଲ୍ଲୀରେ ଖାତା ଖୋଲି ପାରୁନି। ଦଳର ହାଇ ପ୍ରୋଫାଇଲ ନେତା ହାରିବା ଦଳ ଉପରେ ଗୁରୁତର ପ୍ରଭାବ ପକାଇଛି। ତେବେ ନନ୍ଦିଗ୍ରାମରେ ଏଥର କିଏ ଜିତିବ, କିଏ ହାରିବ, ତାହା ଉପରେ ରହିଛି ସାରା ଦେଶବାସୀଙ୍କ ନଜର। ସ୍ପେଶାଲ ରିପୋର୍ଟଟିକୁ ଏଇଠି ରଖୁଛୁ। ନମସ୍କାର।